ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଓଡ଼ିଶା ସରକାରଙ୍କର 27ତମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରୋଟି, ବିଶେଷ କରିକି ତିନୋଟି ବିଭାଗର ଚାରୋଟି ଏଥିରେ ପ୍ରସ୍ତାବ ଥିଲା ଏବଂ ଏଗୁଡ଼ିକ ପ୍ରଥମ ଦୁଇଟି ଶ୍ରମ କର୍ମଚାରୀ ରାଜ୍ୟ ବୀମା ସମ୍ବନ୍ଧୀୟ, ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956ର ସଂଶୋଧନ, ଦ୍ୱିତୀୟଟି ଶ୍ରମ କର୍ମଚାରୀ ରାଜ୍ୟ ବୀମା ଓଡ଼ିଶା ରାଜ୍ୟରେ ପ୍ରୟୋଗ ପାଇଁ କାରଖାନା ଆଇନ 1948, 1948ର 63ତମ ଆଇନ ସଂଶୋଧନ ନିମନ୍ତେ ପ୍ରସ୍ତାବ, ତୃତୀୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବିଦ୍ୟାଳୟ ଯୋଜନାର ଅଧୀନରେ ଗ୍ରାମ ପଞ୍ଚାୟତ ବା ଜିପି ସ୍ତରରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ପ୍ରସ୍ତାବ ଏବଂ ଚତୁର୍ଥରେ ପୂର୍ତ୍ତ ବିଭାଗର କେନ୍ଦୁଝରର ଘଟଗାଁଠାରେ ମା ତାରିଣୀ ମନ୍ଦିର ପରିସରର ସମନ୍ୱିତ ବିକାଶ ସମ୍ବନ୍ଧୀୟ। ମୁଁ ପ୍ରଥମେ ଯେଉଁ ପ୍ରଥମ ଦୁଇଟି ପ୍ରସ୍ତାବ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର, ଏଥିରେ ଯେଉଁ ଦୁଇଟି ପ୍ରସ୍ତାବ ଅଛି ମୁଁ ଏଠି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ଏଥିରେ ବିଶେଷ କରିକି ରାଜ୍ୟ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଯେଉଁ ସଂଶୋଧନ, ବିଶେଷ କରିକି ରାଜ୍ୟର ଶିଳ୍ପ ବ୍ୟବସାୟୀ ପରିବାରର ସହଜତାକୁ ଉନ୍ନତ କରିବା ଏବଂ ଅଧିକ ଆର୍ଥିକ କାର୍ଯ୍ୟକଳାପ ସୃଷ୍ଟି କରିବା, ଆଉ ସେଥିପାଇଁ ଏହା କ୍ୟାବିନେଟକୁ ଅନୁମୋଦନ ନିମନ୍ତେ ଅଣାଯାଇଥିଲା। ଏଥିରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ରେ ଓ କାରଖାନା ଆଇନ 1948ରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ଗୁଡ଼ିକ ସଂଶୋଧନ ନିମନ୍ତେ କ୍ୟାବିନେଟର ଅନୁମୋଦନ ଆଜି ଲାଭ କରିଛି। ପ୍ରଥମ ହେଲା ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ର ବ୍ୟବସ୍ଥା ଗୁଡ଼ିକ 20 କିମ୍ବା ତତୋର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରିଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ, ପରନ୍ତୁ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିର୍ବିଶେଷରେ ସେଥିରେ ଓଡ଼ିଆରେ ସାଇନବୋର୍ଡ଼ ପ୍ରଦର୍ଶନ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟତା ଦିଆଯାଇଛି।